27 ବର୍ଷର କାର୍ଯ୍ୟକ୍ରମ, 27 ବର୍ଷ ଧରି ଆଜି ଆମର ପାଳନ କରି ଆସୁଛେ ଅନନ୍ତ ବ୍ରତ। ପ୍ରଥମ ବର୍ଷ ଭାବିଥିଲି 50-30 ପିଲାଙ୍କୁ, ବାଳକ ପିଲାଙ୍କୁ ଖାଇବାକୁ ଦେବି ଚୂଡ଼ା ଭୋଗ କରିକି। ଯାଉ ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଚାଲିଛି।
କେମିତି ଲାଗୁଛି?
ବହୁତ ଆନନ୍ଦିତ।
ପାଖାପାଖି କେତେ ଭକ୍ତ ହେବେ?
ଆପଣମାନେ ଦେଖୁଛନ୍ତି, ବହୁତ ଭକ୍ତମାନେ ଅଛନ୍ତି। ତାଙ୍କ ପାଇଁ ବି ଟୋକନ ବ୍ୟବସ୍ଥା କରିଛନ୍ତି। ସେ କୁନି କୁନି ଛୁଆ ଯେ ଜାମ୍ରେ ଯାଇପାରିବେନି ବୋଲି ତାଙ୍କୁ ଟୋକନ ଦେଲେ ସେ ସାଙ୍ଗେ ସାଙ୍ଗେ ତାଙ୍କର ସେବା ପାଇପାରିବେ। ଆଉ ସବୁ ବାପା ମାଆମାନଙ୍କ ପାଇଁ ପ୍ରସାଦ ସେବନ ପାଇଁ ରହିଛି ବ୍ୟବସ୍ଥା। କାହାରିକି ଚାନ୍ଦା ମଗାଯାଏନି କି କାହାରିକି ଏଠି ବିପଦରେ ପକାଯାଏନି। କାହାରିକି ଏଇଟା ଦେବ କିମ୍ବା ଗୋଟେ ଭୋଜି ଦେବ କିମ୍ବା ଘିଅ ଦେବ କିମ୍ବା ଠାକୁରଙ୍କ ଧୂପ ଦୀପ ଦେବ, ସେମିତି କିଛି କାହାକି ମଗାଯାଏନି। ସ୍ୱଇଚ୍ଛାରେ ଯିଏ ଯାହାର ଦାନ କରନ୍ତି। ଆଉ ଠାକୁରଙ୍କର ଦାନ ବହୁତ ଅଛି, ଭକ୍ତଙ୍କର ଦାନ ବହୁତ ଅଛି, ଯାହାଦ୍ୱାରା କି ଭକ୍ତଙ୍କ ଦାନ ଦ୍ୱାରା ଏସବୁ ହେଉଛି।
ମୁଁ ଆଜ୍ଞା କୃଷ୍ଣନ୍ଦ ପରିଡ଼ା, ଘର ମାଣକାହାଣୀ, କସବାଜପୁର ପଞ୍ଚାୟତ। ମୁଁ ଆଜ୍ଞା ଏଠି 20-22 ବର୍ଷ ଏଇ ପୂଜାର ଉପକୃତ ରହୁଛି। ପୂଜା ବହୁତ ଭଲ ପୂଜା ହୁଏ, ପ୍ରତ୍ୟେକ ବର୍ଷ ଭଲ ଉତ୍ସବଟେ ହୁଏ, ଭଲ ପ୍ରସେସନ୍ ବି ହୁଏ, ଭଲ ବି ବ୍ୟବହାର, ଭଲ କାମ ଦାମ ଏଠି ଭଲ ହୁଏ, ପୂଜା ବି ଭଲ ହୁଏ। ମୁଁ ଏମିତିକା ଏଠି ଜଡ଼ିତ ବହୁତ ଦିନ ଧରି, ଏମାନେ ମୋ ହାତରେ ସମ୍ପୃକ୍ତ ଅଛନ୍ତି। ପୂଜା ପାଠରେ ମୁଁ ବି ରୁହେ। ଭଲ, ବହୁତ ଭଲ ଆଜ୍ଞା ଏଠି।
ମୋ ନାଁ ସୁମତିଲତା ତରାଇ, ମୁଁ ସ୍ୱର ସବିରାରୁ ଆସିଛି। ଆଜି ବାର୍ଷିକ ଉତ୍ସବ, 27ତମ ବାର୍ଷିକ ଉତ୍ସବ ଅନ୍ତବ୍ରତ ଆଜି। ଆଉ ଏଇଠି ମୋତେ ଜଣେ କହିବାରୁ ମୁଁ ଏଇଠି ଆସିଛି। ଆଉ ଏଇ ବାହାନଗା ଅନ୍ତବ୍ରତ ଆଜି ପୂଜା ଅଛି ଏଠି, ସେଥିପାଇଁ ଆସିଛି। ଆଉ ଜଣେ କହିଲେ ଏଇଠି ଯାଅ, ଅନ୍ତବ୍ରତ ଠାକୁର ସେଠି ପୂଜା ହେଉଛି, ତମେ ସେଇଠି ଯାଅ, ତମେ କିଛି ଉପକାର ମୁଁ ପାଇଛି, ତମେ ନିଶ୍ଚିତ ପାଇବ। ସେଠିକି ମୁଁ ଆସିଛି। ଆସିକି ପୂଜା କଲା ପରେ ନିଶ୍ଚିତ ମୁଁ ଯେତିକି ଅନୁଭବ କରିଛି, ମୁଁ ଏଇଠିକି ଆସିଲିଣି 10 ବର୍ଷ ପରେ ହେଇଯିବ କହିଲେ। ଆଉ ଏଇଠିକି ଆସିଲା ପରେ ମୁଁ ପୂଜା କଲି ଠାକୁରଙ୍କୁ ଭକ୍ତି ସହିତ। କଲା ପରେ ମୁଁ ଗୋଟେ ପୁଅ ମୋର ହେଲା। ତାପରେ ମୁଁ ଆସିକି ବର୍ଷକୁ ବର୍ଷ ଆସିକି ଏଠି କଳସ ବୁଡ଼ଉଛି ଆଉ ପୂଜା କରିକି ଯାଉଛି। ଧନ୍ୟବାଦ।
ନମସ୍କାର, ମୋ ନାଁ ବିମଳି ମାଝୀ। ମୁଁ ଚୂଡ଼ାମଣି ବାସୁଦେବପୁରରୁ ଆସିଛି। ମୁଁ ଏଠିକି 10 ବର୍ଷ ହେଲା ଆଇଲେଣି। ମୋର ଗୋଟେ ପୁତ୍ର ସନ୍ତାନ ପାଇଁ ମୁଁ ଆସିଥିଲି, ମାନସିକ କରିଥିଲି। ମୋର ଏଇ 4 ବର୍ଷ ହେଲା ଗୋଟେ ପୁତ୍ର ସନ୍ତାନ ହେଇଛି। ମୁଁ ସେଥିପାଇଁ ମୋ ସ୍ୱାମୀ ଯିଏ ଏଇଠି କଳସ ବୁଡ଼ଉଛନ୍ତି ପୂଜା ହେଲା ଗତରୁ। ଆଧ୍ୟାତ୍ମିକ ଗୋଟେ ଭକ୍ତି ଭାବନା, ଭକ୍ତି ଥିଲେ ତ ଗୋଟେ ପଥରକୁ ସୁଦ୍ଧା ପୂଜା କଲେ ବି, ଭକ୍ତି ଥିଲେ ବି ସୁଦ୍ଧା ସେଠି ପାଦ ଆପେ ଆପେ ଆସିଯିବ। ଭକ୍ତିରେ ଥିଲେ ମୁଁ ସେଥିପାଇଁ ମାନେ ଏତେ ମାନେ ଟାଣି ହେଇ ଆସିଛି। କିନ୍ତୁ ଆମ ଘର ଚୂଡ଼ାମଣି, ଏଠି ବାହାନଗା ଏତେ ଦୂର ଯେ, କିନ୍ତୁ ଠାକୁରଙ୍କର ଆଶା ଅଛି ବୋଲି ମୋତେ ଏତେ ବାଟ ଘୋଷାରିକି ଆଣିଛି। ଆଉ ଆଶା ଅଛି ତ ଆଉ ଆହୁରି କିଛି ସ୍ୱପ୍ନ ଅଛି, କିନ୍ତୁ ବହୁତ କିଛି ମୋର ବି ପୂରଣ ହେଇଛି। ମୋ ପୁଅକୁ ଆଜି 4 ବର୍ଷ ହେଲାଣି, ମୁଁ ବହୁତ ବି ଖୁସି ଅଛି।
ମୋ ନାଁ ମନୋରମା, ରୂପଖଣ୍ଡରୁ ଆସିଛି। ଏଇଠି ବାହାନଗାରେ ଅନନ୍ତ ବାବାଙ୍କ ମନ୍ଦିରକୁ ଆସିଛି। ଏରେ ସେ ମଧ୍ୟ ଭାଇ ମଧ୍ୟ ଅନନ୍ତ ବାବାଙ୍କର କୃପା ଆମ ଉପରେ ବହୁତ ଅଛି। ତ ଆମେ ଅନନ୍ତ ବାବାଙ୍କର ମାମୁଁ ଘର, କିନ୍ତୁ ଭକ୍ତି ଭାବରେ ଆମେ ତାଙ୍କୁ ବାବା ପରି ମାନୁଛୁ। ସେ ଆମକୁ ବହୁତ ଆଶୀର୍ବାଦ କରିଛନ୍ତି, ଆଉ ତାଙ୍କ ଆଶୀର୍ବାଦ ପାଇଁ ଆମେ ବି ବହୁତ ଉପରକୁ ଉଠିଛୁ। ବହୁତ ବହୁତ ଧନ୍ୟବାଦ।
ନା ସସ୍ମିତା ମହାଳିକ, ମୁଁ ବିଷ୍ଣୁପୁରରୁ ଆସିଥିଲି। ଠାକୁରଙ୍କ ଆଶୀର୍ବାଦରୁ ମୋର 3ଟା ଝିଅ ପରେ ପୁଅଟେ ହେଇଛି। ଠାକୁରଙ୍କୁ ଚାହିଁକିରି, ଠାକୁରଙ୍କ ଆଶୀର୍ବାଦରୁ ଠାକୁର ମୋତେ ବହୁତ ଏତିକି ଉପକାର କରିଛନ୍ତି। ଠାକୁର ଚାହିଁବାର ମୋର 3ଟା ଝିଅ ପରେ ପୁଅଟେ ହେଇଛି। ମୁଁ ବହୁତ ଖୁସି ଅଛି, ବହୁତ ମନ ଶାନ୍ତି ଅଛି। କିନ୍ତୁ ଠାକୁରଙ୍କୁ ଚାହିଁବା ପରେ ଯାଇକି ମୋର ପୁଅଟେ ହେଇଛି। କାହିଁକିନା ଏଠି ସେ ମୁଁ ତ ଜାଣିନଥିଲି, ମୋତେ ଜଣେ କହିବା ପରେ ମୁଁ ବାବା ଠାକୁରଙ୍କ କତିକି ଆସିଥିଲି, ଠାକୁର ଅନନ୍ତ ବାବାଙ୍କ ପାଖକୁ, ବାହାନଗା। ସେ କହିଲେ ଯେ ତମେ ବାବା ଠାକୁରଙ୍କ ପାଖକୁ ଯାଅ, ଠାକୁରଙ୍କ ପାଖକୁ ଗଲା ପରେ ସେଇଠି ଠାକୁରଙ୍କ ଆଜ୍ଞାରୁ ଯଦି ତୁମର ବିଶ୍ୱାସ ଥିବ ତାହେଲେ ତୁମର ପୁଅଟା ହିଁ ହେବ। ଠାକୁରଙ୍କ ପାଖ ପୁଅ 10 ବର୍ଷର ହେଲାଣି। ମୁଁ 11 ବର୍ଷ ହେଲା ଆସିଲିଣି। ଆସିଲା ପରେ ମୋର ପୁଅ ହେଇଛି 3ଟା ଝିଅ ପରେ। କ'ଣ କହିମି, ଠାକୁରଙ୍କ ଆଜ୍ଞାରୁ ମୋର ସେତିକି ବହୁତ ଖୁସି, ବହୁତ ଶାନ୍ତି। କାହିଁକିନା 3ଟା ଝିଅ ପରେ ମୋର ପୁଅ ହେଇଛି। ଠାକୁର ମୋତେ ଆଶୀର୍ବାଦ ଦେବା ଯୋଗୁରୁ ମୁଁ ଆଜି ମୋ ପୁଅଟେ ପାଇଛି। ମୁଁ ବହୁତ କିନ୍ତୁ ଖୁସି, ବହୁତ ଶାନ୍ତି।
ମୋ ନାଁ ହେଉଛି ଅଙ୍କିତ ମାଳି। ମୁଁ ହେଉଛି ଏଠି ଅନନ୍ତ ଠାକୁରଙ୍କ ଜଣେ ଭକ୍ତ। ଆଜି 27ତମ ବାର୍ଷିକ ଉତ୍ସବ ହେଉଛି ଆମର ଅନନ୍ତ ମହାପ୍ରଭୁଙ୍କର। ଏଠି ବହୁତ ସାରା ଲୋକଙ୍କର ମହିମା ରହିଛି। ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ବର୍ଷକରେ ଥରେ ଏଠି ଅନନ୍ତ ଠାକୁରଙ୍କର ପ୍ରତିଷ୍ଠା ବା ଉତ୍ସବ ପାଳନ ହୁଏ, ଯାହାଫଳରେ ଲୋକଙ୍କର ବହୁତ ସଂଖ୍ୟକ ଆସନ୍ତି, ଯାହାର କି ଲୋକ ଏଥିପାଇଁ ଆସନ୍ତି, ଏଠି ଲୋକଙ୍କର ମାନସିକ ପୂରଣ ହୁଏ ବା ଯିଏ ଯାହା ମାନସିକ ଠାକୁର ମାଗେ, ସେଥିପାଇଁ ଠାକୁରଙ୍କର ଆଶୀର୍ବାଦ ରହିଛି। ସେଥିପାଇଁ ଲୋକ ଏଠି ଆସିଛନ୍ତି, ଶହ ଶହ ଭକ୍ତ ଆସୁଛନ୍ତି। ମୁଁ ଏତିକି କହିବି, ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ, ଏଠିକାର ମାନେ ଠାକୁରଙ୍କର ମହିମା ନିଅନ୍ତୁ, ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।